ସକାଳୁ ଜଳଖିଆ ପାଇଁ ହେଉ ବା ରାତି ଖାଇବା ପାଇଁ ହେଉ, ପ୍ରାୟ ସମସ୍ତଙ୍କ ଘରେ ପରଟା ବନାଯାଇଥାଏ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୁରାପୁରି ପରଫେକ୍ଟ ଲେୟାର ଆଉ କ୍ରିସ୍ପି ଟ୍ରାଇଙ୍ଗଲ୍ ପରଟାର ରେସିପି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଏଠି ଆମେ ଅଟାକୁ ଚକୁଟିବା। ତ ମୁଁ ଏଠି 1.5 କପ୍ ଅଟା ନେଇଛି। ଆପଣ ଯେତିକି ବନେଇବେ ସେ ଅନୁସାରେ ଅଟା ୟୁଜ୍ କରିବେ। ତ ମୁଁ ଏଠି ଖାଲି ଅଳ୍ପ ବନେଇଛି। ତ 1.5 କପ୍ ଅଟା ନେଇଛି। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଲୁଣକୁ ଅଟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ନା ଅଟାକୁ ଆମେ ଖାଲି ଲୁଣ ଆଉ ପାଣି ଦେଇକି ବାସ୍ ଚକୁଟିବା, ବିଲକୁଲ ତେଲ ବା ଘିଅ ଦେବା ଦରକାର ନାହିଁ। ଏମିତିରେ ବି ପରଟା ଆମର ବହୁତ ବଢ଼ିଆ ହେବ, ପୁରା ଲେୟାର ବାହାରିବ ଆଉ ପୁରା କ୍ରିସ୍ପି ହେଇକି ବନିବ। ତ ଏଠି ଦେଖନ୍ତୁ, ଅଟାକୁ ମୁଁ ଟିକେ ଟିକେ ପାଣି ଦେଇକି ପ୍ରଥମେ ମିକ୍ସ କରିନେଉଛି। ତାପରେ ଅଟାକୁ ମୁଁ ବଢ଼ିଆରେ ଚକୁଟିକି ପୁରା ସଫ୍ଟ do ଗୋଟେ କରିନେବା। ଯେମିତି ଡେଲି ଆମେ ରୁଟି ପରଟା ବନାଉଛନ୍ତି ନା, ସେମିତି ଚକୁଟି ନେବା। ଏଇଠି ଆମର ଅଟା ଚକଟା ପୁରା ବଢ଼ିଆରେ ହେଇଗଲା। ଏବେ ଆମେ କ'ଣ କରିବା, ତାକୁ କଭର୍ କରିକି 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା, ରେଷ୍ଟ ଦେଇଦେବା। ତ 15 ମିନିଟ୍ ପରେ ଦେଖନ୍ତୁ, ଅଟା ଆମର ପୁରା ସେଟ୍ ହେଇଯାଇଥିବ ଆଉ ଟିକେ ସଫ୍ଟ ହେଇଯାଇଥିବ। ତାକୁ ଆଉ ଟିକେ ସମୟ ପାଇଁ ଆମେ ଚକୁଟି ନେବା। ତ ଏମିତି ମୁଁ ତାକୁ ହାତରେ ବଢ଼ିଆରେ ଦଳି ଦଳିକି ଚକୁଟି ନେଇଛି। ତାପରେ ଆମେ ତା'ର ଗୋଲା ବାହାର କରିବା। ତ ମୁଁ ଏଇଠି ଯେତିକି ଅଟା ଚକୁଟିଥିଲି ନା, ବାସ୍ ଚାରିଟି ଗୋଲା ହେଇଛି। କାହିଁକି ପରଟା ବନେଇବା, ପରଟା ଟିକେ ମୋଟା ରହିଲେ ଭଲ ଲାଗେ, କିନ୍ତୁ ରୁଟି ବନେଇଥିଲେ ଏଇଟା ଟିକେ ଅଧିକା ହେଇଥାନ୍ତା। ତ ପରଟା ପାଇଁ ମୁଁ ଚାରିଟି ଗୋଲା ବାହାର କରିନେଇଛି। ତାକୁ ପୁରା ଗୋଲ ଗୋଲ କରିକି ହାତରେ ପ୍ଲେନ୍ କରିକି ରଖିନେଇଛି। ଏବେ ଆମେ ତାକୁ ବେଲିବା। ତ ଅଟା ଲଗେଇକି ଟିକେ ବେଲିବା, ଯେମିତି ରୁଟି ଆମେ ବେଲନ୍ତି ସେମିତି ବେଲିବା, କିନ୍ତୁ ଏଇଟା ପୁରା ରାଉଣ୍ଡ ନହେଲେ ବି ଚଳିବ। ଏଇଟା ଆମେ ଟ୍ରାଇଙ୍ଗଲ୍ ପରଟା ବନେଇବା, ତ ରୁଟିର ସେପ୍ ଦେବା ପାଇଁ ପୁରା ରାଉଣ୍ଡ ନ କଲେ ବି ଆମର ଟ୍ରାଇଙ୍ଗଲ୍ ପରଟାଟା ବହୁତ ବଢ଼ିଆ ହେବ। ତ ଏଇ ଦେଖନ୍ତୁ, ମୁଁ ପତଳା କରିକି ରୁଟି ଯେମିତି ବେଲି ନେଇଛି। ତା ଉପରେ ଆମେ ଭଲରେ ତେଲ କିମ୍ବା ଘିଅ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତାପରେ ତେଲକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ପରଟାକୁ ଫୋଲ୍ଡ କରିଦେବା। ଗୋଟେ ଫୋଲ୍ଡ କରିସାରିଲା ପରେ ପୁଣି ତା ଉପରେ ଆମେ ତେଲ ଲଗାଇ ନେବା ଆଉ ତାପରେ ପୁଣି ତାକୁ ଆଉଥରେ ଫୋଲ୍ଡ କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ପୁରା ଟ୍ରାଇଙ୍ଗଲ୍ ସେପ୍। ତ ୟାକୁ ଆମେ ପତଳା କରିକି ପରଟା ବେଲି ନେବା। ତ ପୁଣି ତାକୁ ମୁଁ ଅଟା ଦେଇକି ଭଲ ଭାବରେ ବେଲି ନେଉଛି। ତ ଦେଖନ୍ତୁ, ଏବେ ଯେଉଁ ଆମେ ବେଲିବା ନା, ପୁରା ହାଲକା ହାତରେ ବେଲିବା, ବେଶୀ ଜୋରରେ ବେଲିବାନି, ବେଶୀ ପ୍ରେସର୍ ଦେଇକି ଜମା ବି ବେଲିବେନି, ପୁରା ହାଲକା ହାତରେ ବେଲିବେ। ଯେତେ ହାଲକା ହାତରେ ବେଲିବେ, ତା ଲେୟାର୍ସ ଗୁଡ଼ା ବଢ଼ିଆରେ ବାହାରିବ। ତ ଏଠି ହାଲକା ହାତରେ ବେଲିକି ଦେଖନ୍ତୁ, ମୁଁ ପରଟା ବନେଇ ନେଇଛି। ତ ଦେଖିପାରୁଥିବେ ପରଟା ଆମର କେତେ ବଢ଼ିଆ ବେଲି ହେଇଛି। ତାକୁ ସାଇଡ଼ରେ ରଖିନେବା। ଆଉ ଗୋଟେ ଷ୍ଟାଇଲରେ ମୁଁ ଆପଣଙ୍କୁ ବେଲିକି ଦେଖାଉଛି। ଯେଉଁ ଷ୍ଟାଇଲଟା ଆପଣମାନଙ୍କୁ ପସନ୍ଦ ଆସିବ, ଆପଣ ସେଇ ଷ୍ଟାଇଲରେ ବନେଇବେ। ତ ଗୋଟେ ଷ୍ଟାଇଲ୍ ତ ମୁଁ ଦେଖେଇଦେଲି, ଆଉ ଗୋଟେ ଷ୍ଟାଇଲରେ ଦେଖେଇ ଦେଉଛି। ଏଇଥିରେ ବି ଆମର ପରଟା ବହୁତ ବଢ଼ିଆ ହେବ ଆଉ ଏଥିରେ ଆହୁରି ଅଧିକା ଲେୟାର୍ସ ବାହାରିବ। ତ ଏମିତି ମୁଁ ରୁଟି ତାକୁ ବି ବନେଇ ନେଲି। ତାପରେ ଏଇଠି ଆମେ ସେମିତି ସେମ୍ ଘିଅ କିମ୍ବା ତେଲ ଦେଇଦେବା ଆଉ ତାକୁ ଭଲରେ ସ୍ପ୍ରେଡ଼୍ କରିନେବା। ତ ଦେଖନ୍ତୁ, ତାକୁ ବି ସ୍ପ୍ରେଡ଼୍ କରିନେଲି। ଏଇଠି ଆମେ କ'ଣ କରିବା, ଆଉ ଫୋଲ୍ଡ କରିବାନି, ତାକୁ ମଝିରୁ ଗୋଟେ ସାଇଡ଼୍ରେ କାଟି ନେବା। ଏଇ ଯେମିତି କାଟିଲି ନା, ସେମିତି। ତାପରେ ଏମିତି କର୍ଣ୍ଣରରେ ତାକୁ ଫୋଲ୍ଡ କରିନେବା, ଗୋଟେ ଗୋଟେ କର୍ଣ୍ଣର କରିକି ଫୋଲ୍ଡ କରିନେବା। ତ ଏଇ ପରଟାଟା ଆମର ଚାରିଟା ଲେୟାର ହେବ ଆଉ ଅଧିକା ଲେୟାର୍ସ ଆସିବ। ତାପରେ ଆମେ ୟାକୁ ବେଲିଦେବା। ସେମିତି ପୁରା ହାଲକା ହାତରେ ହିଁ ବେଲିବା, ଜମା ବି ପ୍ରେସ୍ କରିକି ବେଲିବାନି। ଏଇଠି ବି ଆମେ ଏଇ ପରଟାକୁ ବି ବେଲିକି ରେଡ଼ି କରିନେବା। ତ ଯେଉଁମାନେ ନା ଲଚ୍ଛା ପରଟା ଖାଇବାକୁ ଭଲ ପାଆନ୍ତି, ସେମାନେ ଏ ଟ୍ରାଇଙ୍ଗଲ୍ ପରଟାକୁ ଟ୍ରାଏ କରିପାରିବେ। ଲଚ୍ଛା ପରଟା ବନେଇବାକୁ ଟିକେ ଟାଇମ୍ ଟେକିଂ ହେଇଥାଏ, କିନ୍ତୁ ଏଇ ଟ୍ରାଇଙ୍ଗଲ୍ ପରଟା ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟରେ ବନେଇ ପାରିବେ ଆଉ ଟେଷ୍ଟ ପୁରା ଲଚ୍ଛା ପରଟା ଭଳିଆ ହିଁ ଲାଗିବ। ତ ଏଇଠି ଆମର ପରଟା ବେଲା ସରିଗଲା। ଏପଟେ ମୁଁ ଗୋଟେ ତାୱା ବସେଇଛି, ଗରମ ହେଇଯାଇଛି। ସେଠି ଆମେ ପରଟା ଗୋଟିକୁ ପକାଇ ନେବା। ତ ଏଇଠି ମୁଁ ପରଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସେକୁଛି। ବେଶୀ ହାଇ ଫ୍ଲେମ୍ ବି କରିବାନି ଆଉ ଲୋ ଫ୍ଲେମ୍ରେ ବି ପରଟା ଭଲ ହୋଇନଥାଏ। ତ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ରଖିବେ ଆଉ ପରଟା ଯେମିତି ଦୁଇ ସାଇଡ଼୍ରେ ଭଲ ଭାବରେ ସେକି ହେଇଯିବ ଆଉ ଟିକେ ଫୁଲିଯିବ ନା, ତା ଉପରେ ଆମେ ଘିଅ ବା ତେଲ ଦେବା। ତ ଏଇଠି ବି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଘିଅ ୟୁଜ୍ କରିପାରିବେ। ତ ଛୋଟ ଚାମଚରେ ମୁଁ ଏଠି 2 ଚାମଚ ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ଏଇ ଦେଖନ୍ତୁ, ପରଟା ଆମର କେତେ ବଢ଼ିଆରେ ଫୁଲୁଛି ଆଉ ପରଟାର କଲର୍ କେତେ ବଢ଼ିଆ ଆସିଯାଉଛି। ଭାଜି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତା'ର ଲେୟାର୍ସ କେତେ ବଢ଼ିଆ ବାହାରିଛି। ତ ସାଇଡ଼ରୁ ଦେଖିକି ଜାଣି ବି ପାରୁଥିବେ, ଲେୟାର୍ସ ଗୁଡ଼ା ପୁରା ଖୋଲିଗଲାଣି। ତ ଏ ଦେଖନ୍ତୁ, ପରଟା ଆମର ବଢ଼ିଆ ହେଇଗଲା, ପୁରା କ୍ରିସ୍ପି ହେଇକି ହେଇଛି। ଦେଖିପାରୁଥିବେ ଲେୟାର୍ସ ଗୁଡ଼ା କେତେ ବଢ଼ିଆରେ ବାହାରିଛି, ପୁରା ପତଳା ପତଳା ଲେୟାର୍ସ ହେଇକି ବାହାରି ଯାଇଛି। ତ ଏମିତି ଯଦି ଟ୍ରାଇଙ୍ଗଲ୍ ପରଟା ବନେଇବା ନା, ଖାଇବାକୁ ସମସ୍ତେ ବହୁତ ଭଲ ପାଇବେ। ତ ଏ ଦେଖନ୍ତୁ, ପୁରା କେତେ ବଢ଼ିଆ ତା'ର ଲେୟାର ସବୁ ବାହାରି ଯାଇଛି।
ତାପରେ ନେକ୍ସଟ ପରଟାକୁ ବି ଆମେ ସେମିତି ସେମ୍ ପ୍ରୋସେସ୍ରେ ସେକି ନେବା। ପରଟା ସେକି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏହାର ବି ଲେୟାର୍ସ ଗୁଡ଼ା। ମୁଁ ତ ଏଇଠି ଟ୍ରାଙ୍ଗଲ୍ ପରଟା ବନେଇବାର ଦୁଇଟି ମେଥଡ଼ ଆପଣମାନଙ୍କୁ ଦେଖେଇଛି। ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ, ସେଇ ମେଥଡ଼ରେ ବନେଇବେ। ଦୁଇଟା ସାରା ମେଥଡ଼ରେ ବନେଇଲେ ବହୁତ ବଢ଼ିଆ ପରଟା ହେଇଥାଏ। ତ ନିଶ୍ଚୟ ଏ ପରଟାକୁ ଆପଣମାନେ ସକାଳ ଜଳଖିଆ ହେଉ କିମ୍ବା ଡିନରରେ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।